ସ୍ୱାବଲମ୍ବୀ ହେବା ପାଇଁ ମା ଶକ୍ତିକୁ ଆମେ ଅଗ୍ରଗତି ବିକାଶ ନିମନ୍ତେ ମା ମାନଙ୍କୁ ନେଇ ଇ ଓଡ଼ିଶା ଶାସନ ବିକାଶ ଚାଲିଛି। ଆଗରେ ଯେ ଦେଶରେ ହେବ, ମା ଶକ୍ତି ଏକତ୍ରିତ ହେବ, ସେ ଦେଶ ବିକାଶ ହେବ, ସୁଦୃଢ଼ ହେବ ଏବଂ ସମୃଦ୍ଧି ହେବ। ତେଣୁ ମାତୃଶକ୍ତି କଣ୍ଟାବାଞ୍ଜିରେ ବିଧାୟକ ଗଠନ କରିବା, ନୂତନ ପରିବର୍ତ୍ତନ କରିବା। ଆମେ ପରିବର୍ତ୍ତନ ଶ୍ରୀମତୀ ଗୀତାଞ୍ଜଳି ପଟେଲଙ୍କୁ ଅନୁରୋଧ କରୁଛି ଦୁଇ ପଦ କିଛି ଆମ ନିର୍ବାଚନ ଆମର ଲଢ଼େଇ।
ଆନନ୍ଦ ହିସାବରେ ଯାହା ଆଜି ଦେଖୁନ୍, ଗୋଟେ ସମୟ ଥିଲା, ଗୋଟେ ସଭା ହେବା, ସମିତି ହେବା, କୌଣସି ରେଲି ହେବା, ଆମେ ଯଦି ରାସ୍ତାରେ ଯାଉଥିବା, ମା ମାନେ ଘରୁ ନେଇ ବାହାରିବେ, ଝରକା ତରାରୁ କଲେ କଲେ ଦ୍ୱାର।
ଆଜି ଧନ୍ୟବାଦ ଦେମି, ଯେତେ ଖରାରେ ମଧ୍ୟ ଆଜି 5 ବଜେ ଆଜି ମା ମାନେ ଆଜି ବଙ୍ଗୋମୁଣ୍ଡା ବ୍ଲକର 20 ନମ୍ବର ଜୋନ୍ ସ୍ତରରେ ଆଜି କାର୍ଯ୍ୟକ୍ରମ ହେଇଥିଲା, ଯେନ୍ଥିରେ କି ହଜାର ହଜାର ମା ମାନେ ଆଜି ଉପସ୍ଥିତ ଥିଲେ ଆର୍ ବହୁତ ଉତ୍ସାହିତ ଥିଲେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା। ଆର୍ ଏବେ ଆପଣମାନେ ଦେଖୁଥିବେ, ନୂଆ ଯେତେବେଳେ ମୋ ଘର ଆସିଲା, ଆମର ଘରଟା, ସେ ସ୍କିମ୍ରେ ଲୋକ ବହୁତ ବେନିଫିଟ୍ ପାଇବେ। ଆର୍ ବିଗତ ଦିନରେ ମଧ୍ୟ ଯାହା କିଛି ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଉଛୁ, ଲୋକଙ୍କର ବିଭିନ୍ନ ଜାଗାରେ ଯେନ୍ ସମସ୍ୟା ମାନେ ରହୁଛେ, ସେ ସମସ୍ୟା ମାନେ ସବୁ ସୁନିଶ୍ଚିତ ଆଗାମୀ ଦିନରେ ଦୂର ହେବା। ଆର୍ ଆଜି କଣ୍ଟାବାଞ୍ଜି ନିର୍ବାଚନରେ ଯେନ୍ ପ୍ରକାର ଉତ୍ସାହିତ ହେଇକରି ଅଛନ୍, ଯେନ୍ ପ୍ରକାର ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମା ମାନଙ୍କର ଆଜି ସମସ୍ତଙ୍କର ଯେନ୍ ପ୍ରକାର ଏକଜୁଟ ହେଇକରି ଆଜି ହଜାର ସଂଖ୍ୟାରେ ସମସ୍ତଙ୍କର ଆଜି ଯୋଗଦାନ ହେଇଛେ, ସୁନିଶ୍ଚିତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଗତ ଦିନର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଯିଏ ପ୍ରାର୍ଥୀ ହେବେ, ସୁନିଶ୍ଚିତ ଆଗାମୀ ଦିନରେ ବିଜୁ ଜନତାର ପ୍ରାର୍ଥୀ ବିଜୟ ଲାଭ କରାବେ।
ଆଜି ଆମର ବଙ୍ଗୋମୁଣ୍ଡା ବ୍ଲକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜୋନ୍ ନମ୍ବର 20ର ବିଜୁ ଜନତା ଦଳ ମହିଳା ସମାବେଶ ଥିଲା। ଆମର ଅତିଥି ହିସାବରେ ଉପମୁଖ୍ୟ ସଚେତକ ତଥା ପାଟଣାଗଡ଼ ବିଧାୟକ ସରୋଜ ମେହେର ଯୋଗ ଦେଇଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଆମର 20 ନମ୍ବର ଜୋନ୍ର 14ଟା ପଞ୍ଚାୟତର ମା ଭଉଣୀ ଆସିକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଯାହା ଯୋଜନା ସେ ବିଷୟରେ ଆଲୋଚନା କରିଥିଲୁ ଏବଂ ଆଶା ରଖୁଛୁ ଆସନ୍ତା 2024 ଲାଗି ନିଶ୍ଚିତ ରୂପରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଶଙ୍ଖମୟ ହେବା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଶଙ୍ଖ ଭେଟି ଦେବୁ।